ବରଗଡ଼ରେ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଜ୍ୟମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବରଗଡ଼ରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ମରୁଡ଼ି ସମସ୍ୟା ନେଇ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସହରର ବିଭିନ୍ନ କମିଟି ଓ ସଂଗଠନ ଯୋଗଦେଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ପଦ୍ମପୁର ସହର ଏବଂ ଆଖପାଖ ଅଞ୍ଚଳକୁ ପିଇବା ପାଣି ଓ ଜମିକୁ ପାଣି ଯୋଗାଇ ଦେବାକୁ ଦାବି ହୋଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ଆଦିବାସୀ ବାଜା ବଜାଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଆଦିବାସୀଙ୍କ ସହ ନାଚିଥିଲେ କେନ୍ଦ୍ରମନ୍ତ୍ରୀ।
ନିଶ୍ଚିତ ଭାବରେ ଯେତିକି ମୁଁ ଦେଖି ସାରିଲିଣି, ପ୍ରାୟ ମୋଟାମୋଟି ମୋ ବିଭାଗରେ ବହୁତ ଯାଉଛି ଏବଂ ଆଉ କିଛି ଅଛି, ଅନ୍ୟାନ୍ୟ କିଛି ଅଛି, ଯେଉଁ ବିଭାଗ ସାଙ୍ଗରେ ବି ମୁଁ କଥା ହେଇପାରିବି, ସେଥିରେ ଅସୁବିଧା କିଛି ନାହିଁ। ଗୋଟେ ନିର୍ଣ୍ଣୟ ଆମେ ଏଠି କଥା ହେଉଥିଲୁ ଷ୍ଟେଜରେ ଯେ ରାଜ୍ୟ ସରକାରଙ୍କୁ କିଛି ଆମେ ଚିଠି ଲେଖିବା ଏବଂ ବାକି କେନ୍ଦ୍ର ସରକାରରେ ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରିମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇକରି ତୁରନ୍ତ କେମିତି ତାର ସମାଧାନ କରାଯାଇପାରିବ, ଦରକାର ପଡ଼ିଲେ ଆମେ ଗୋଟେ ଟିମ୍ ଏଠି ପଠାଇବା, ସର୍ଭେ କରିକରି ଯାହା ଯେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବା କଥା କରିବା।